ହିଟ୍ ୱେଭ୍ ପାଇଁ ଆମେ ସବୁ ପ୍ରସ୍ତୁତି କରିସାରିଛୁ ଆଣ୍ଡ ସମସ୍ତ କନସର୍ଣ୍ଣ ଅଫିସର୍ସ ମାନଙ୍କ ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା ଆଣ୍ଡ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପିଇବା ପାଣି ଉପରେ ସବୁଠୁ ବେଶୀ ଫୋକସ୍ ଆମେ ରଖିବା। ଆଣ୍ଡ ଯେତେ ବି ଜିଲ୍ଲାରେ ଟ୍ୟୁବୱେଲ୍ ଏବଂ ପାଇପ୍ ୱାଟର ସପ୍ଲାଇ ଅଛି, ତାକୁ 24 ଆୱାର୍ସ ଫଙ୍କସନାଲ୍ ରଖିବା ପାଇଁ ପ୍ରସ୍ତୁତି କରାଯାଇଛି। ଯେତେ ବି ସ୍ପେୟାର ପାର୍ଟସ୍ ଏବଂ ଅନ୍ୟ ଜିନିଷ ଦରକାର ଅଛି ରିପେୟାର ପାଇଁ, ସବୁ ଷ୍ଟକ୍ କରିକି ରଖାଯାଇଛି। ସବୁ ମେକାନିକ୍ସ ମାନଙ୍କୁ ବି 24 ଆୱାର୍ସ ରେଡ଼ି ରହିବା ପାଇଁ କୁହାଯାଇଛି। ତା ସହିତ ଜଳଛତ୍ରର ବି ବ୍ୟବସ୍ଥା ବିଭିନ୍ନ ଜାଗାରେ କରାଯାଇଛି କୋଭିଡ଼ ପ୍ରୋଟୋକଲକୁ ଫଲୋ କରିକି। ଆଣ୍ଡ ତା ସହିତ ଆମର IEC activity ମଧ୍ୟ ବହୁତ ଜାଗାରେ କରାହେଉଛି। ଲୋକମାନଙ୍କୁ ଆମେ ବୁଝାଉଛୁ କି ପିକ୍ ଟାଇମ୍ରେ ଘରରୁ ବାହାରକୁ ଆସିବେନି। ଆଣ୍ଡ ତା ସହିତ ମେଡ଼ିକାଲ ସାଇଡ଼୍ରୁ ବି ସବୁ ବ୍ୟବସ୍ଥା କରାଯାଇଛି। ପ୍ରତି CHCରେ ଗୋଟେ ଫାୟାର ଇଏ ହିଟ୍ ଷ୍ଟ୍ରୋକ୍ ରୁମ୍ ଯେଉଁ ଅଛି, ସେଇଟା ରେଡ଼ି କରାଯାଇଛି, ଯେଉଁଥିରେ କି ପେସେଣ୍ଟମାନଙ୍କୁ ଆଣିକି ରଖାଯିବ। ସେଥିରେ AC କିମ୍ବା କୁଲର୍ର ବ୍ୟବସ୍ଥା ସବୁ ଜାଗାରେ କରାଯାଇଛି। ତା ସହିତ ପର୍ଯ୍ୟାପ୍ତ ମାତ୍ରାରେ ମେଡ଼ିସିନ ବି ସବୁ PHC ଏବଂ ସବ୍ ସେଣ୍ଟରରେ ଷ୍ଟକ୍ କରିକି ରଖାଯାଇଛି। ଯେତେ ବି କନଷ୍ଟ୍ରକ୍ସନ୍ କାମ ଜିଲ୍ଲାରେ ଚାଲୁଛି, ସବୁ ଜାଗାରେ 11ଟାରୁ 3ଟା ଭିତରେ କାମ ବନ୍ଦ କରିବା ପାଇଁ ବି କୁହାଯାଇଛି। ଯେତେ ବି କାମ ହେବ, ଲେବରର୍ସ ମାନେ ଯେଉଁ କାମ କରିବେ, ସେଇଟା ମର୍ଣ୍ଣିଂ ଆଣ୍ଡ ଆଫ୍ଟରନୁନ୍ରେ କରିବେ। ସୋ ସବୁ ପ୍ରସ୍ତୁତି କରାଯାଇଛି ଏବଂ all our departments are ready and ଆମେ ପ୍ରତିଦିନ ତାକୁ ମନିଟରିଂ କରୁଛୁ। ସିନିୟର ଅଫିସର୍ସ ମାନଙ୍କୁ ଡେପ୍ୟୁଟ୍ କରାଯାଇଛି, ବିଭିନ୍ନ ବ୍ଲକରେ ଯାଇକରି ସେ ସୁପରଭାଇଜ କରୁଛନ୍ତି ଯାହା ବି ବ୍ୟବସ୍ଥା କରାଯାଇଛି ଆଣ୍ଡ ପ୍ରତିଦିନ ଆମେ ତାକୁ ମନିଟରିଂ।